ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆଉ ଭଲ୍ ଥିବେ ବୋଲି ଆଶା କରୁଛେଁ। ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ଆଉ ଏଇଟା ହଉଛେ ସାବିତ୍ରୀ ବ୍ରତର ଦିନର ଭିଡ଼ିଓଟା। ଆଉ ମୁଇଁ ଭିଡ଼ିଓ କିନି ଷ୍ଟାର୍ଟ ନି କରିନ, କାହେଲେ କି ମତେ ଯେନ୍ 2.5 ମାସ ହେଇଗଲାନ ଭିଡ଼ିଓ ମୁଇଁ ଷ୍ଟାର୍ଟ ନି କରବାର୍ କି ନି ବନାବାର୍, ତ ମତେ ସୋର୍ ବି ନି ପଡ଼ବାର୍। ଆଉ କାଣା କହେମି, କାଣା କହେମି, ଭିଡ଼ିଓ ଷ୍ଟାର୍ଟ କଲେ ବାଗି ଲାଗୁଛେ। ତ ଆଉ ଭୁଲି ବି ଗଲି ମେନ୍ କଥା ଯେ ଭିଡ଼ିଓ ଷ୍ଟାର୍ଟ କରବାର୍‌କେ, ତ ଭିଡ଼ିଓଟା ଷ୍ଟାର୍ଟ ନି କରି, ତ ସେଥିର୍ଲାଗି ମୁଇଁ ଭଏସ୍ ଓଭରରେ ଭିଡ଼ିଓଟା ଷ୍ଟାର୍ଟ କରିଦଉଛେଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ, ଆଉ ଯଦି ଭଲ୍ ଲାଗ୍ବା ଲାଇକ୍ ଟେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ବି ସେୟାର କରବେ, ଆଉ ପାଖେ ଥିବା ଘଣ୍ଟିକେ ବି ପ୍ରେସ୍ କରବେ, ଯେନ୍ଥିଲାଗି କି ମୁଇଁ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚି ଯିବା, ଆପଣମାନେ ପହଲା ମୋର୍ ଭିଡ଼ିଓଟା ଦେଖିପାରବେ। ତ ଇଟା ବାଜି ଯାଇଥିଲାନ 10:30, 11 ହେନ୍ତା ବାଜିଥିଲା। ଆଉ ଏଇଟା ଦେଖୁନ୍ ଫଲସା ଦନା, ତ ହେନ୍ତେ ହିଁ ଆଗରୁ ଟିପା ହେଇଥିଲା, ମୁଇଁ ସେଟା ବି ଭିଡ଼ିଓ ନି କରିନ। ଫଲସା ଦନାକେ ଏଇଟା ଟିପି ଟୁପା କରି ରଖିଥିଲି ମୋର୍ ଶାଶ୍। ଆଉ ତାରପରେ ଏଇଟା ଆମେ ଗାଧି ଗୁଧା ସାରଲୁ, ପୂଜା ପାଠ ଘରର ସବୁ କାମ ସାରଲୁ, ଆଉ ଇଟା କାଣା କି ପ୍ରସାଦ ବାଢ଼ି ଦଉଛୁଁ। ଆଉ ଇଟା ହିଁ ବଡ଼୍ ଜିନିଷ୍, ବଡ଼୍ କାମ୍ ଏ, ପ୍ରସାଦ ଯେନ୍ ବାଢ଼ସୁଁ। ଆଉ କେନ୍ ଗୁଟେ ଗୁଟେ ଜାଗାରେ କିନି 7 ଦନା ନ କରସନ୍, ଆଉ ବାକି ଆମେ 21 ଦନା କରସୁଁ। 21 ପ୍ରକାରର ଫଲମୂଲକେ 21 ଦନାରେ ବଢ଼ା ହେସି। ଆମର୍ ଆଡ଼େ ତ ହେନ୍ତା ହିଁ କରସନ୍, ଆଉ ଗୁଟେ ଗୁଟେ ଜାଗାରେ ସାତ ଜାଗା ନ କରସନ୍ ବି, ବାକି ଆମର୍ ଆମେ 21 ଦନା କରସୁଁ। ତ ଏଇଟା ବାଢ଼ୁଛୁଁ। ଆଉ ଇଟା ରିମା ପହଲା ବର୍ଷ କରିଛନ୍ ସାବିତ୍ରୀ ବ୍ରତ, ନି କରିଥେଇନ, ପହଲା ଇ ବର୍ଷ ଷ୍ଟାର୍ଟ କରିଛନ୍। ତ ଏଇଟା ଦୁଇ ଜଣ କିନି ଏକା ସାଙ୍ଗେ ଏଇଟା ଗୁଟେ ଜାଗାରେ ରଖିକରି ସବୁ ଫଲମୂଲକେ ବାଢ଼ି ଦଉଛୁଁ। ଆଉ ବାବୁ ବି ବାଢ଼ି ଲାଗୁଛେ। ସବୁଦିନ ତ ବାବୁ ହେନ୍ତେ ହିଁ ସବୁ ଯେନ୍ସି ପୂଜା ପାଠରେ ସବୁଦିନ ତାର୍ ମାନେ ମୋର୍ ଯେନ୍ସି ଜିନିଷ୍ ଦରକାର କିନି ସବୁ କରି ଲାଗ୍ସି। ଲକ୍ଷ୍ମୀ ପୂଜା ହଉ କି ମଙ୍ଗଳବାର ହଉ, ଜାଣା ହଉ, ସେ ସବୁଥିରେ ସାହାଯ୍ୟ କରି ଲାଗ୍ସି। ତ ସବୁ ଜିନିଷ୍ରେ କରି ଲାଗ୍ସି। ତ ଏଇଟା ବି ଫଲମୂଲ ଏଇଟା କରି ଲାଗୁଛେ, କାଟି କୁଟା ଲାଗିକରି ବାଢ଼ି ବି ଲାଗୁଛେ। ତ ଏଇଟା କାଣା କି 21 ପ୍ରକାର ନୁ କି ନାଇଁ ପୁରା 23, ସରି, 25-26 ପ୍ରକାରର ଫଲମୂଲ ବି ହେଇଯାଇଥିଲା। ଆଉ ଇହାଦେ ତ ହେନ୍ତେ ଘିନୁଆ ଫଲମୂଲ ମାନେ ଯେନ୍ ମିଲୁଛେ କିନି, 21 ପ୍ରକାର ଫଲମୂଲ ତାର୍ ମାନେ ମିଲୁଛେ ଘିନୁଆ। ଆଉ ଆଗରୁ ଯେନ୍ ଖଞ୍ଜବାର୍‌କେ ପଡ଼େ ବାହାରୁ ଯେନ୍ ତାର୍ ମାନେ କାଣା କି ଆକେଲ୍, ପାକେଲ୍, କୁସମ୍, ଜାମ୍, ଖଜୁର୍, ତାଲ୍, ନଡ଼ିଆ ହେନ୍ତା ଯେନ୍ କରୁଁ କିନି, କରୁଥିଲେ, ତ ସେତ୍କି ବେଲ୍‌କେ ଟିକେ କଡ଼ା ହଉଥିଲା, କେଁ ହେଲେ କି ହେତ୍କିଟେ ଖଞ୍ଜଲା ବେଲେ 21 ପ୍ରକାର ବଡ଼ା କଷ୍ଟ ହଉଥିଲା। ବାକି ଇହାଦେ ଯେନ୍ ଆମେ ଫଲମୂଲଟା ଘିନି ନଉଛୁଁ, ଗୁଟେ ଜାଗାରେ ଦେଇ ଦଉଛନ୍ ଫଲ୍ ଦୁକାନ ବାଲେ, ଗୁଟେ ଜାଗାରେ କରିଦଉଛନ୍ 21 ପ୍ରକାର, ତ ଆମକୁ ବି ସହଜ ହେଇଯାଉଛେ କରବାର୍‌କେ। ତ ଏଇଟା କିନି ଆମେ କାଢ଼ି ଦଉଛୁଁ, ଦେଖୁନ୍, ଦୁଇ ଜଣଙ୍କର୍ ଲାଗି 21 21 ଦନା। କାଢ଼ି କୁଡ଼ା ସାରିଲା ପରେ ଯାକ ଆମେ ଯିମୁ ଗାଧି। ଆଉ କିନି ରନ୍ଧା ବଢ଼ାଟା ମୋର୍ ଶାଶ୍ କରୁଥିଲେ, ଆଉ ମୁଇଁ ନି କରିନ, ଖାଲି ଭାତ ଯୁଡ଼େ ରାନ୍ଧିଦେଲି। ଆଉ ତାର୍ ପରେ ଆମେ ସବୁ ରନ୍ଧା ବଢ଼ା କଲେ, ସମସ୍ତଙ୍କୁ ଖାଇବାର୍ ପିଇବାର୍ ସବୁ। ଖାଲି ଇଟା ଜଷ୍ଟ ବରି ଟିକେ ମୁଇଁ ଭାଜି ଦେଇଥିଲି। ସବୁ ପୂଜା ସବୁ କାଢ଼ି କୁଡ଼ା ସାରିଲି, ଆଉ ଇଟା ବରି ଟିକେ ଭାଜି ଦିଅ ବୋଇଲେ ବେଲେ ଭାଜିଦେଲି ବରି ଟିକେ। ଆଉ ହେନ୍ତେ ତ ଉଆଁସ ଦିନ କାଣା ଖାଇବେ ଛୁଆମାନେ, ଫେର୍ ବାହାନିବେ, ତ ସେଥିର୍ଲାଗି ଇଟା ଦେଖୁନ୍ ଖଟା କରିଛନ୍, ଆଉ ଲଲତା ଶାଗ୍ ରାନ୍ଧିଥିଲେ, ଆଉ ଗୁଟେ କାଣା ଦେର୍ ରାନ୍ଧିଥିଲେ, ଆଉ ଏଟା ବରି ଭଜା। ତ ଏଇଟା ବାବୁ ଆସିକରି ଭିଡ଼ିଓଟା ସବୁଆଡ଼େ ଟିକେ ଟିକେ ଦେଖେଇ ଦେଇଛେ, କେଁ ହେଲେ କି ମୁଇଁ ତ ମୋର୍ କାମରେ ବ୍ୟସ୍ତ ଥିଲି, ଆଉ ମୁଇଁ ନି କରିନ। ଏଇଟା ଦେଖୁନ୍ ଦେଲ୍ ଆଉ ଶାଗ୍, ଲଲତା ଶାଗ୍, ଭାତ୍ ସବୁ ରେଡ଼ି ହେଇସାରିଥିଲାନ। ଆଉ ସମସ୍ତଙ୍କୁ ଖାଇବାର୍‌କେ ଦେଇକରି ମୁଇଁ ରନ୍ଧାବଢ଼ାଟା ପୁରା ଛୁଟି ଏ ମୋର୍ ହେଇଥିଲା। ଆଉ ମୁଇଁ ଖାଲି ପୂଜା ସାମାନ ଏଇଟା କରୁଥିଲି। ଆଉ ତାରପରେ ଦେଖୁନ୍ ଇଟା ବାହାରେ ଏଇଟା ଚାନ୍ଦୁଆ ଟନା ହେଇଛେ। ଆଉ ଏଇ ଜାଗାରେ ନ ପୂଜା କରସୁଁ। ମୋର୍ ଭିଡ଼ିଓ ଯେ ଆଗର୍ ଭିଡ଼ିଓ ମାନେ ଦେଖିଛନ୍, ସେମାନେ ବି ଜାନିପାରବେ। ତ ଇନ ହିଁ ପୂଜା କରସୁଁ। ଆଉ ଆମର ଗାଁରେ କିନି ବହୁତ ଜାଗାରେ କରସନ୍। ବାକି ଏଇଟା ଧାନ୍ ବି ଦେଖୁନ୍ କଟା ହେଇଛେ, ତ ଶୁଖା ହେଇଥିଲା, ତ ସେଟାକେ ଟିକେ କରା ହେଇଛେ ସେନ ବସବାର୍‌କେ। ତାରପରେ ଏଇଟା ଆମେ କିନି ଆମର୍ ଘରେ ଗାଧି ଗୁଧା ସାରଲୁ, ଆଉ ଏଇଟା ଯାଉଛୁ ଆମେ ଯେନ ତାର୍ ମାନେ ବଡ଼ ପିପଲ୍ ଅଛେ ଗଛଟା, ସେନ ପୂଜା କର୍ମୁ ଆଉ ସେନ ବାଲୁକା ଥାପମୁ। ଆଉ ଆମର୍ ଗାଁରେ କିନି ଇନ ହିଁ ହେନ୍ତା କରସନ୍, ବାକି ଗାଁ ମାନକୁ କରସନ୍ କି ନାଇଁ ଯେ ତ ମୁଇଁ ନି ଜାନି। ଆଉ ଏଇଟା ଏତେ ଗରମ, ପୁରା ପାତ୍ ପୁଡ଼ି ଯାଉଥିଲା, ଯେନ୍ଟାକି ଫୁଟକା ଆସିଯିବା, ହେତେ ଗରମ ପୁରା ତତୁଥିଲା ତଲଟା ରୋଡ଼ଟା। ଆଉ ପକ୍କା ରୋଡ଼ଟା ତ ହେନ୍ତେ ହିଁ ତସି, ବେଲ୍ ଯେନ୍ ଗୁଡ଼ି ଗୁଡ଼ା ଏଇଟା ମାନେ ଅଛି କିନି, ସେଟା ମାନେ ପୁରା ତତି କରିକିନି ପୁରା ଫୁଟକା ଆସିଯିବା ବାଗି ଲାଗୁଥିଲା। ତ ଏଇ ଜାଗାରେ ଆମେ ସେଁ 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 ଚାଲୁଥିଲୁ।
ଚପଲ ନି ପିନ୍ଧିକରି ଯାଇଛୁଁ, କାଏଁ କି କଲସ୍ ଧରିକରି ଆସ୍ମୁ, ତ ଚପଲ ପିନ୍ଧିକରି କଲସ୍ ଧରିକରି ନି ଆସନ୍, ତ ସେଥିର୍ଲାଗି ବୋଲି ଖାଲି ଗୋଡ଼େ ଯାଉଛୁଁ। ଆଉ ଏତେ ଖରା ଯେ ନି କହୁନ। ଆଉ ତାର୍ପରେ ଦେଖୁନ୍, ଆମେ ଇଟା ପହଞ୍ଚି ଆସିଲୁନ, ସମସ୍ତେ ବି ଆସି ସାରିଥିଲେନ। ଆଉ ଏଇ ଜାଗାରେ କିନି ଆମର ବନ୍ଧ ନେଇସେ କି କିଛି ନେଇ, ନଦୀ ନେଇସେ, ନଲକୁଆଁ ଏ, ନଲକୁଆଁ ଅଛି, ସେ ଜାଗାରେ ବରଗଛ ଅଛେ, ତ ସେନ ଆମେ ଇଟା ବରଗଛ ନ ବି ପୂଜା କର୍ମୁ। ଆରୁ ଯେନ୍ତା କି ବନ୍ଧ କି ନଦୀ ନ ବାଲୁକା ଥାପସୁଁ, ସେନ୍ତା ନଲକୁଆଁ ଅଛେ, ତ ସେନ ଇଟା ବେଲ୍ ବୁଲା ଆନି କରି କିନି ବାଲୁକା ଥାପମୁ। ଆଉ ତ ଇଟା ଦେଖୁନ୍, ଆମେ ସମସ୍ତେ ପହଞ୍ଚି ଗଲୁନ। ଆଉ ଏନ୍ତା କରି ଆମେ ପୂଜାଟା କରସୁଁ। ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା କରସନ୍ କିଏ କିଏ ଯେ, ଆମର୍ ବାଗିର୍ କିଏ କିଏ କରସନ୍ ଯେ କମେଣ୍ଟ କରବେ। ଆଉ ଏଇଟା ଦେଖୁନ୍, ପହେଲା ତ ଆମେ ଏଇଟା ଚାଉଲକେ ଯୁଡ଼େ ସମକିରଟା ଉଖରଉଛୁଁ, କାଏଁ କି ସେଟା ପୂଜାରେ ଦିଆହେବା। ତ ଏଇଟା ଦେଖୁନ୍, ବେଲ୍ ବାଲ୍ଟିନ୍ଟାକେ ଆନିଥିଲେ, ଆଉ ସେଟା ସାତ ସାତ ଥର, ସାତ ସାତ ଥର ଆମେ ବାଲୁକା ଥାପମୁ। ତ ଏଇଟା ପହେଲା ମୁଇଁ କରିଦଉଛେଁ, ତାର୍ପରେ ସମସ୍ତେ ହେନ୍ତା କରି କରବେ। ଆଉ ତାର୍ପରେ ଆମର୍ ପୂଜା ପୂଜିଟା ଷ୍ଟାର୍ଟ କରମୁ। ଆଉ ଏନ୍ତା ହିଁ ପୂଜାଟା କରସୁଁ ଆମେ। ଆଉ କାଣା କି ଅଧା ଜାଗାରେ ତ ଇ ଜିନିଷ୍ ବି ନି କରେ, ଆମର୍ ନି କରନ୍, ମୋର୍ ମା ଘର ଆଡ଼େ କିନି ଇ ଜିନିଷଟା ନି କରନ୍, କାଏଁ କି କିନି ଡାଇରେକ୍ଟ ଯେନ୍ ଜାଗାରେ ପୂଜା କରବେ ସେ ଜାଗାକେ ପୂଜା କରି ହିଁ ଯାଏସନ୍। ସକାଲୁ ତ ହେନ୍ତେ ଗାଧି ଗୁଧା ସାରିଥିବେ ନ, ଆଉ ସବୁ ପୂଜା ସାମାନ ଧରିକରି ଡାଇରେକ୍ଟ ପୂଜା ଜାଗାକେ ଯାଏସନ୍। ବାକି ଇନ କିନି ଏନ୍ତା କରସନ୍। ଆଉ ଯେନ୍ଟା କି ମୁଇଁ ଇନ କହୁଥିଲି ଯେ ଆମର୍ ଆଡ଼େ ଏନ୍ତା ନି କରନ୍ ବୋଲି, ତ ମତେ ଜଣେ କହେଲେ, ତୁଇ କେନ୍ତା କରସୁ, କାଣା ଗୁଟେ କହେଲେ ବେଲେ ମୁଇଁ କହେଲି, ଉପରୁ ଯେନ୍ ତାର୍ ମାନେ ଆଗରୁ ଯେନ୍ଟା ଚଲି ଆଇଛେ ଆଉ ମୋର୍ ଶାଶ୍ ଘରେ ଯେନ୍ଟା କରିଛନ୍ ସେଟା ହିଁ ତ କର୍ମୁ ଗୋ ନାନୀ ବୋଲି ସେ ତାକୁ ବି କହୁଥିଲି। ତାର୍ପରେ ଏଇଟା ଦେଖୁନ୍, ପୂଜା ପୂଜିଟା କରିଦେମୁ, ତ କଣ୍ଟିନ୍ୟୁ ଥୁନ୍।
ହେଲା, ହେଲା।
କଲସଟା ତମେ ପିନ୍ଧବ ଯେ ଗୋ।
ଦନାଟା ଆନ।
ଏ ଚାଲବ କେଁ? ତୁମର ଦି ଚାଲ। ଟିକେ ଟିକେ ଦିଅ। ତାରପରେ ପୂଜାପୂଜି କରିସାରଲୁ ଆଉ ଏଇଟା ଆସୁଛୁଁ। ତ ଆସ୍ଲା ବେଲେ ବି ବହୁତ ପୁରା ତତି ଯାଉଥିଲା ଆଉ ଶାଢ଼ୀ ମାନେ ତ ପୁରା ଶୁଖା ହେଇଯାଇଥିଲା ନ। ଉଦାଟା ପିନ୍ଧିଥିଲୁ, ଉଦାଟା ପିନ୍ଧିକରି ଏଇଟା ପୂଜା କରସୁଁ। ତ ଉଦାଟା ପିନ୍ଧିକରି ପିନ୍ଧିଥିଲୁ, ତଥାପି ବି ପୁରା ଶୁଖା ହେଇଯାଇଥିଲା। ଆଉ ପାଟ୍ଟା ଏତେ ତତୁଥିଲା ଯେ ନି କହୁନ। ଗଲା ବେଲେ ଯେନ୍ତା ସିଝଲା ଗୋଡ଼ କିନି, ଆସ୍ଲା ବେଲେ ବି ପୁରା ପୁରା ଲାଲ୍ ଲାଲ୍ ହେଇଯାଇଥିଲା। ଘରକେ ଆସ୍ଲୁ ଆଉ ଦେଖଲୁ ଗୋଡ଼ ବେଲକେ ପୁରା ଲାଲ୍ ଲାଲ୍ ହେଇଯାଇଛେ। ତ ତାରପରେ ଏଇଟା ଘରକେ ଆସିକରି ରେଡ଼ି ହେଇକରି ପୂଜା ଜାଗାକେ ଆସ୍ଲୁନ। ଏଇଟା ଦେଖୁନ୍, ସମସ୍ତେ ବି ଆସି ସାରିଲେନ ପୂଜାପୂଜି କରବାର୍କେ। ଆଉ ଏଇଟା ଦେଖୁନ୍, ପହେଲା ତ ମୁଇଁ ହେନ୍ତା ଚାଉଲ୍ ଉଖରଉଛେଁ, ଯେନ୍ଟା କି ପୂଜା କର୍ମା। ସମସ୍ତଙ୍କର୍ ଚାଉଲ୍ ଯୁଡ଼େ, ସମସ୍ତଙ୍କର୍ ଚାଉଲ୍ ଯୁଡ଼େ ଆନିକରି ପୂଜା କରାହେସି, ଯେନ୍ଟା କି ପୁଞ୍ଜି ଦିଆହେସି।
ପୂଜା ଦିଆହେସି। ତ ସେଥିର୍ଲାଗି ବୋଲି ସମସ୍ତଙ୍କର୍ ଚାଉଲ୍ ପୂଜାରେ ଲାଗ୍ବାର୍ କଥା। ତ ଏଇଟା ସମସ୍ତଙ୍କର୍ ନୁ କିନି ମାଗୁଛେଁ। ଆଉ ଦେଖୁନ୍, ସମସ୍ତେ ବି ଆସି ସାରିଲେନ। ତାରପରେ ପୂଜାଟା ଷ୍ଟାର୍ଟ କର୍ମା।
ଜୁହାର, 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 ଜୁହାର ମା ସରସ୍ୱତୀ, ଜୁହାର ସରସ୍ୱତୀ, ଘଟେ ବସୁ ସରସ୍ୱତୀ, ଘଟେ ବସୁ ସରସ୍ୱତୀ ରେ। ହୁମକେ ହୁମାଇ ହୁମକେ ରେ। ଛାତି
ମୁଖେ ନାହିଁ ଭାଷା। କୁଠାର ହସ୍ତେ ସତ୍ୟବାନ କହିଲେ ବନେ ଯିବା ଜାଣ। ସଂଗ୍ରହ କଲେ କାଠ ଭାର, ଚଲିବ ସିନା ଏ ସଂସାର। କହିଲେ ସାବିତ୍ରୀ ବୁଝାଏ, ଏକାକେ ଆଜି ଯାଅ ନାହିଁ। ଆଦେଶ କର ଏ ଦାସୀରେ, ଯିବାକୁ ତୁମ୍ଭ ସଙ୍ଗତରେ। ହସି କହିଲେ ସତ୍ୟବାନ, ବଡ଼ ଦୁର୍ଗମ ଘୋର ବନ। ଉପାସେ ତୁମେ ଅଛ ରହେ, ଯିବାକୁ ତୁମ ଶକ୍ତି ନାହିଁ। କହିଲେ ସାବିତ୍ରୀ ବୁଝାଏ, ତୁମ ଶରୀର ମୁଁ ଯେ ଛାଇ, ଶରୀର ମଧ୍ୟେ ଶକ୍ତି ଥାଏ, ଛାଇ ତା ସାଥେ ସାଥେ ଯାଏ। ନୀରବ ହେଲେ ସତ୍ୟବାନ, ମୌନେ ସମ୍ମତି ଲକ୍ଷଣ। ଶାଶୁ ଶ୍ୱଶୁର ଆଜ୍ଞା ନେଇ ସାବିତ୍ରୀ ଗଲେ ସାଥ ହୋଇ। ଘୋର ବନରେ ସତ୍ୟବାନ କରିଲେ ବୃକ୍ଷ ଆରୋହଣ। କାଠ ହାଣିବା ସରି ନାହିଁ, ଆସିଲେ ବୃକ୍ଷରୁ ଓହ୍ଲାଇ। କହିଲେ ଶୁଣ ପ୍ରାଣ ସହି, ମଥା ମୋ ଆଉ ଦେଉଛି ଘୁରାଏ, ଦିଶୁଛି ସବୁ ଅନ୍ଧକାର। ଚାଲିବା ନିଏ ମୁଁ ତାକୁ ତତକ୍ଷଣ। ଯେହେତୁ ତୁମେ ମହାସତୀ, କୋଳେ ଧରିଛ ମୃତ୍ୟୁପତି, ତୁମକୁ ଡରି ଦୂତ ମୋର ବାହୁଡ଼ି ଗଲେ ମୋର ପୁର। ସତ୍ୟବାନର ପ୍ରାଣ ପାଇଁ ଆସିଛି ଏବେ ନିଜେ ମୁହିଁ। ଆୟୁଷ ତୋର ହେଲା ଶେଷ, ଆୟୁଷ ତାର ହେଲା ଶେଷ, ନେବାରେ ମୋର ନାହିଁ ଦୋଷ। ସାବିତ୍ରୀ କରିଲେ ମିନତି, ଦୟା କର ହେ ଜନ୍ତୁପତି, ସ୍ୱାମୀଙ୍କ ପ୍ରାଣ ଗଲେ ନେଇ, ବଞ୍ଚିବି କାହା ମୁଖ ଚାହିଁ। ଯମ କହିଲେ ଶୁଣ ସତେ, ଜନ୍ମ ଥିଲେ ତ ମୃତ୍ୟୁ ଅଛି, ସହଜେ ମୃତ୍ୟୁ ଦେବି ମୁହିଁ, ଦୟାର ମାନେ ନ ଜାଣଇ। ସତ୍ୟବାନଙ୍କ ପ୍ରାଣ ନେଇ ଗଲେ ଯମ, ଗଲେ ଯମ ଦୂର, ଆଉ ଗଲେ ଯେ ଯମ ଦୂର ହୋଇ, ଫେରି ଚାହିଁଲେ ଖଣ୍ଡେ ଦୂରେ, ସାବିତ୍ରୀ ଆସନ୍ତି ପଛରେ। ଯମ କହିଲେ ହେଲା ବାଇ, ଯମ କହିଲେ ହେଲା ବାଇ, ବୃଥାରେ ଆସ କାହିଁ ପାଇଁ।
ଏଟା, ଏଇ।
ପରି ଭାଗ୍ୟବତୀ ହୋଇ ସେ ଲଭିବେ ସୁଖ୍ୟାତି।
ଏଇ। ଏଇ।
କୃଷ୍ଣଙ୍କ ମୁଖୁ ଏହା ଶୁଣି ଯୁଧିଷ୍ଠିର ଯେ ଯୋଡ଼ି ପାଣି, ଭକ୍ତିରେ କଲେ ପ୍ରଣିପାତ।
ସଂସାରେ ଖ୍ୟାତ ହେଲା ବ୍ରତ। ସାବିତ୍ରୀ ବ୍ରତ କଥା ଏହି ସର୍ବେ ଶୁଣିବେ ମନ ଦେଇ। ସୁମରି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ଦେବଯାନ। ସାବିତ୍ରୀ ବ୍ରତ କଥା ଶେଷ, ପଠନେ ଶ୍ରବଣେ ସନ୍ତୋଷ। ଚିତ୍ତ ନିବେଶି ବିଷ୍ଣୁ ପାଦେ, ଅଲେଖ କହେ ଗୀତ ଛନ୍ଦେ। ଇତି ଶ୍ରୀ ମୀମାଂସାପି ରଣଭଙ୍ଗ ମନରୂପୀ ମତି ବ୍ରହ୍ମ ଯଦି ଶୁଦ୍ଧ ନ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ।
ହୁଲାହୁଲି ଦେ ଦେ। ଜୁହାରଟେ କରିଦେ, ଜୁହାରଟେ କରିଦେ, ଜୁହାରଟେ କରିଦେ।
ଖେଲୁଛେ, ଜୁହାର କରବା।
କେନ ସେ କରବା? ଦେଖୁଛି ଶଙ୍ଖୁ ଭାଇ।
वीडियो कर रहा है कि मोबाइल वीडियो कर रही है।
ପୂଜାପୂଜି କରି ସାରିଲା ପରେ ଏଇଟା ଫେର୍ ଘରକେ ଆସିକରି ଦେଖୁନ୍, ତାକର୍ ଗୋଡ଼ ଧୋଇ ଦଉଛେ। ଆଉ ଗୋଡ଼ ଧୁଆ ପେନ୍ ପିଇଲେ ଯେ ତାର୍ ପରେ ଯାକ ବାକି ଜିନିଷ୍ କର୍ମା, ଖାଏମା। ତ ଏଇଟା ମୋର୍ ଗୋଡ଼ଟା କିନି ହଲି ଯାଉଥିଲା। ତ ଏଇଟା ଦେଖୁନ୍, ପହେଲା ତ ଗୋଡ଼ ଧୋଇଦେଲି ଆଉ ଏଇଟା ଦୁବକେ ଉତରେଇ ଦଉଛେ। ତାର୍ ପରେ ହେନ୍ତେ ତ ସମସ୍ତେ କରସନ୍। ଆଉ ତାର୍ ପରେ ଫୁଲ୍ ଚନ୍ଦନ ମଖେଇ ମୁଖା କରି ପ୍ରସାଦ ଦେଇକରି ତାର୍ ପରେ ଫେର୍ ଗୋଡ଼। ପାଞ୍ଚ ଖଣ୍ଡ ଜି ଦିଖାନି।
This is ପାଞ୍ଚ ଖଣ୍ଡ ବାଲି ଆମ୍ ଖେଲଲା ନଚିଆ। ଚକାମଡ଼ା ବସ୍ ଚିଆଁ ପ୍ୟାଣ୍ଟ ପିନ୍ଧେ ନି ହେଇଛି।
ବସ୍ ତାକୁ ପରିଆ ଦେ। ଓଲୋ ଦେ।